ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ବହୁତ ହି ବଢ଼ିଆ ଟ୍ରିକ୍ ବିଷୟରେ ଜାଣିବା। ତାହେଲେ ମୁଁ ଏବେ ଗୋଟେ ନମ୍ବର ନେଉଛି, 9ର ସ୍କୋୟାର କେତେ କହିଲ? 81। ଏଇଟା ତମେମାନେ ସମସ୍ତେ ଜାଣିଛନ୍ତି, ହଁ କି ନାହିଁ? ଯଦି 99ର ସ୍କୋୟାର କେତେ ମୁଁ ପଚାରିବି, ଏଇଟାର ଉତ୍ତର କେତେ ଆସିବ? ଗୁଣନ କରିକି କହିଲା ବେଳକୁ ଟାଇମ୍ ଲାଗିବ। ଉତ୍ତର କେତେ ଆସିବ? 9801। ଆଚ୍ଛା, ଯଦି 999ର ସ୍କୋୟାର ମୁଁ ତୁମମାନଙ୍କୁ ପଚାରିବି, ଏଇଟାର ଉତ୍ତର କେତେ ଆସିବ? 998001। ତା ଆନ୍ସରକୁ ଦେଖିକି କିଛି ଜାଣିପାରୁଛ କ'ଣ ଏ ଟ୍ରିକ୍ ଆପ୍ଲାଏ ହୋଇଛି? ତମମାନେ ମଧ୍ୟ ଏଇଟା କେତେ ବି ବଡ଼ ସଂଖ୍ୟା ହେଇଥାଉ, ଉତ୍ତର ତାର ଗୋଟିଏ ସେକେଣ୍ଡରେ କହିଦେଇପାରିବ। କ'ଣ? ଏଇଠି ଆମେ ଆଉ ଗୋଟେ ନମ୍ବର ନେଇଯିବା, 9999ର ସ୍କୋୟାର ଉତ୍ତର କେତେ ଆସିବ? କ'ଣ କରିବ? ଯେତୋଟି ନଅ ରହିଥିବ, ଏଇଠି ଆମର କେତୋଟି ନଅ ରହିଛି? ଚାରୋଟି ନଅ ରହିଛି। ଏଇଠି ଆମେ ତିନୋଟି ନଅ ଲେଖିବା, 1 2 3। ତାପରେ କ'ଣ କରିବ? ଗୋଟିଏ 8 ଲେଖିବ। ତାପରେ ଆମେ ଏଇଠି ଯେତୋଟି ନଅ ଲେଖିଥିବା, ତିନୋଟି ନଅ ଲେଖିଛନ୍ତି ନା, ତିନୋଟି ଶୂନ ଲେଖିବା, 1 2 3, ଏବଂ ଲାଷ୍ଟରେ କ'ଣ କରିବା? 1 ଆଡ଼୍ କରିଦେବା। ଏଇଟା ଆସିଗଲା ଆମର ଉତ୍ତର। ତମେ ସବୁଠି ସେମିତି ଦେଖିପାରୁଥିବ। 9ର ସ୍କୋୟାର 81, 99ର ସ୍କୋୟାର କେତେ ହେଲା? 81 ରହିଲା। ଏଇଠି କ'ଣ ହେଲା? ଦୁଇଟା ନଅ ଥିଲେ ଯେହେତୁ ଗୋଟିଏ ନଅ ହେଲା। ତାପରେ 8, ଗୋଟେ ନଅ ପାଇଁ ଆମେ ଗୋଟେ 0 ଲେଖିଲେ, 1। ଠିକ୍ ସେମିତି 999ରେ ତିନୋଟି ନଅ ଥିଲା, ତ ଏଇଠି ଦୁଇଟି ନଅ ଲେଖାଗଲା, 8, ଦୁଇଟି ନଅ ପାଇଁ ଦୁଇଟି 0 ଆମେ ଆଡ଼୍ କଲେ, ପୁଣି ଥରେ ଲାଷ୍ଟରେ 1। ଠିକ୍ ସେମିତି ଚାରୋଟି ନଅର ବର୍ଗ କ'ଣ ହେବ? ମାନେ 9999ର ବର୍ଗ, ତିନୋଟି ନଅ ଲେଖିଲେ, 8, ତିନୋଟି ଶୂନ, 1। ଠିକ୍ ସେମିତି ଆମେ 8ରୁ ବଡ଼ ସଂଖ୍ୟା ନେଇକି ମଧ୍ୟ ଲେଖିପାରିବା, ଯେମିତିକି ଆମେ ପାଞ୍ଚଟି ନଅ ନେଇପାରିବା। କ'ଣ ଆସିବ ଉତ୍ତର? ପାଞ୍ଚଟି ନଅ ରହିଛି, ତ ଏଠି ଆମେ କେତୋଟି ନଅ ଲେଖିବା? ଚାରୋଟି ନଅ ଲେଖିବା। ତାପରେ 8 ଲେଖିନେବା, ଚାରିଟା 0 ଦେଇଦେବା, ପୁଣି ଥରେ ଲାଷ୍ଟରେ 1 ଲେଖିନେବା। ଦେଖିଲେ ନା କେତେ ସହଜ? ଯଦି ଏମିତି ଭାବରେ ନଅର ବର୍ଗ ବାହାର କରିବା ପାଇଁ ଦିଆହେଇଥିବ, କେତୋଟି ବି ନଅ ରହିଥାଉ, ଏଇ ଟ୍ରିକ୍ରେ ତୁମେ ତାର ଉତ୍ତର କହିପାରିବ। ବିଲକୁଲ ଟାଇମ୍ ଲାଗିବନି, ବାସ୍ ଗୋଟିଏ ସେକେଣ୍ଡ ହିଁ ଉତ୍ତର ହେଇଗଲା, ହଁ କି ନାହିଁ? ଠିକ୍ ସେମିତି କ୍ୟୁବ୍ର ମଧ୍ୟ ଟ୍ରିକ୍ ରହିଛି। ଏବେ ଆମେ ଦେଖିନେବା, ଯଦି କ୍ୟୁବ୍ ଦେଇଥିବ, କ୍ୟୁବ୍ର ଆମେ ତାର ଆନ୍ସର କେମିତି ବାହାର କରିପାରିବା। 9ର କ୍ୟୁବ୍ କେତେ କହିଲ? କ୍ୟୁବ୍ ମାନେ କ'ଣ? 9 ଗୁଣନ 9 ଗୁଣନ 9, ତିନିଟା 9ର ଗୁଣଫଳ କେତେ ଆସିବ? 9 ଗୁଣନ 9 81, 81 ଗୁଣନ 9 729। 9ର କ୍ୟୁବ୍ ଆସିଗଲା 729। ଯଦି ମୁଁ ତୁମମାନଙ୍କୁ 99ର କ୍ୟୁବ୍ କେତେ ପଚାରିବି, ତାହେଲେ କ'ଣ କରିବା? ଏଇଟାର ଗୋଟିଏ ବହୁତ ହି ବଢ଼ିଆ ଟ୍ରିକ୍ ରହିଛି, ଭଲ ଭାବରେ ଦେଖ। 729କୁ ଆମେ ଏପରି ଭାବେ ଲେଖିନେବା, ଗୋଟେ ଗୋଟେ ସ୍ପେସ୍ ଖାଲି ରଖିଛନ୍ତି। ଏଠି କେତୋଟି ନଅ ରହିଛି? ଦୁଇଟା ନଅ ରହିଛି। ତ ଏଇଠି ଆମେ ଗୋଟେ 9 ଆଡ଼୍ କରିବା, ଗୋଟେ 0 ଆଡ଼୍ କରିବା, ପୁଣି ଥରେ ଏଇଠି ଗୋଟେ 9 ଆଡ଼୍ କରିବା, ଉତ୍ତର ଆସିଗଲା। ଏଇଠି ଯଦି 999 ରହିବ ଏବଂ ତାର କ୍ୟୁବ୍ ପଚାରିବ, କ'ଣ ହେବ? ଠିକ୍ ସେମିତି ଆମେ 729 ଲେଖିନେବା। କେତୋଟି ନଅ ରହିଛି? ତିନୋଟି, ଗୋଟେ କମ୍ କରିକି ଲେଖିବା, ଦୁଇଟି ନଅ, ଦୁଇଟି 0, ପୁଣି ଥରେ ଦୁଇଟି ନଅ। ଏଇଟା ଆସିଗଲା ଆର ଉତ୍ତର। ଆକୁ ଆମେ ଡାଇରେକ୍ଟ ମଧ୍ୟ ଲେଖିପାରିବା। 9999ର କ୍ୟୁବ୍ କରିବା, କ'ଣ କରିବା? ଯେତୋଟି ନଅ ରହିଥିବ ତାଠୁ ଗୋଟେ କମେଇକି ଲେଖିବା, 1 2 3। ଚାରିଟା ନଅ ରହିଥିଲା, ଆମେ ତିନିଟା ନଅ ଲେଖିନେଲେ। ତାପରେ ଲେଖିବା 7, ଯେତେଟା ନଅ ଲେଖିଥିବା ସେତେଟା 0 ଲେଖିବା, 1 2 3। ତାପରେ ଲେଖିନେବା 2, ପୁଣି ଥରେ ଯେତେଟା 0 ଲେଖିଥିଲେ ସେତେଟା ନଅ ଲେଖିବା, 1 2 3, ଏବଂ ଲାଷ୍ଟରେ ଆଉ ଗୋଟେ 9 ଆଡ଼୍ କରିଦେବା, ଉତ୍ତର ଆସିଗଲା। ବୁଝିପାରିଲ ନା? ଠିକ୍ ସେମିତି ଆମେ କେତେ ବି ବଡ଼ ସଂଖ୍ୟା ଥାଉ ନଅର, ତାର ଯଦି କ୍ୟୁବ୍ ବାହାର କରିବା ପାଇଁ ଦିଆହେଇଥିବ, ଉତ୍ତର ଏମିତି ଲେଖିଦେଇପାରିବା। ଏଇଟା ଯଦି ତୁମେମାନେ ମନେ ରଖୁଛ, ତାହେଲେ 729 ଲେଖିକି ମନେ ରଖିଲେ ସହଜ ହେବ, କାହିଁକିନା ଏଇଟା ମିଡିଲରେ ରହିଗଲା। ତାପରେ ଏଇଠି ଯେତେଟା ନଅ ଦିଆହେଇଥିବ, ଆମେ ତାଠୁ ଗୋଟେ କମ୍ କରିକି ଲେଖିନେବା। ପାଞ୍ଚଟି ନଅ ଦିଆହେଇଛି, ଚାରୋଟି ନଅ ଏଇଠି ଲେଖିବା, 1 2 3 4, ଚାରିଟା 0 ଆଡ଼୍ କରିବା, ପୁଣି ଥରେ ଏଇଠି ଆମେ ଚାରିଟା ନଅ ଲେଖିବା। ଏଇଟା ଆସିଗଲା ଆର ଉତ୍ତର। ତ ଯଦି ଆମେ ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିଥାନ୍ତେ, ଏତେ ବଡ଼ ଆନ୍ସର୍ କରିବା ପାଇଁ ଆମକୁ କେତେ ଟାଇମ୍ ଲାଗିଥାନ୍ତା, ହଁ କି ନାହିଁ? ତ ଏଇ ଟ୍ରିକ୍ରେ ଆମକୁ ନଅର ସ୍କୋୟାର ଦିଆହେଇଥାଉ, ଫାର୍ଷ୍ଟ ଟ୍ରିକ୍ ଆପ୍ଲାଏ କରିବ। କେତେ ବି ନଅ ରହିଥାଉ, ଫାର୍ଷ୍ଟ ଟ୍ରିକ୍ରେ ଆମେ ତାର ଆନ୍ସର୍ କରିଦେଇପାରିବା, 999ର ବର୍ଗ ହଉ, 99ର ବର୍ଗ ହଉ କିମ୍ବା 9999। ଠିକ୍ ସେମିତି ଯଦି କ୍ୟୁବ୍ ପଚରା ଯାଇଥିବ, ନଅର କ୍ୟୁବ୍ ତ ଆମେ ଜାଣିଛନ୍ତି, ତ 99ର କ୍ୟୁବ୍, 999ର କ୍ୟୁବ୍, 9999ର କ୍ୟୁବ୍ ଏଇ ଟ୍ରିକ୍ ଦ୍ୱାରା ଆମେ ବହୁତ ହି ଆରାମସେ ବାହାର କରିପାରିବା। ଏବେ ଦେଖିବା ଗୋଟେ ମଲ୍ଟିପ୍ଲିକେସନର ବହୁତ ହି ବଢ଼ିଆ ଟ୍ରିକ୍। କେତେ ଅଙ୍କ ବିଶିଷ୍ଟ ବି ସଂଖ୍ୟା ହେଇଥାଉ, ତାକୁ ଯଦି 11 ସହିତ ମଲ୍ଟିପ୍ଲାଏ କରିବା ପାଇଁ ଦିଆହେଇଛି, ଏଇଠି ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ତ କହିବ 11 ସହିତ ଆମେ ଗୁଣନ କରିକି ବାହାର କରିଦେଇପାରିବୁ। ସେହିପରି 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, କେତେ ଅଙ୍କ ବିଶିଷ୍ଟ ବି ସଂଖ୍ୟା ରହିଥାଉ, ବହୁତ ହି କମ୍ ସମୟରେ ତାର ଗୁଣଫଳ ତୁମେମାନେ ବାହାର କରିପାରିବ। କ'ଣ କରିବ? ଏଠି ଆମକୁ 265କୁ 11 ସହିତ ଗୁଣନ କରିବା ପାଇଁ ଦିଆହେଇଛି। ତ ଯେଉଁ ଏକକ ସ୍ଥାନରେ ଅଙ୍କଟା ରହିଥିବ ଆମେ ତାକୁ ଯେମିତି ସେମିତି ଲେଖିନେବା। ତାପରେ କ'ଣ କରିବ? ଆକୁ ଆ ସହିତ ମିଶାଇବ। 5 ମିଶାଣ 6 କେତେ ଆସିବ? 11। ଏଇଠି 1 ରଖିବା, ଏଇଠି 1 ରଖିବା। 6 ମିଶାଣ 2 8, 8 ମିଶାଣ 1 9 ଆସିଲା। ଏବଂ ଲାଷ୍ଟରେ କ'ଣ କରିବ? ଯେଉଁ 2ଟା ରହିଲା ଶେଷରେ ତାକୁ ଏଇଠି ଆମେ ଲେଖିନେବା। ଉତ୍ତର କେତେ ଆସିଲା? 2915। ମଲ୍ଟିପ୍ଲାଏ କରିକି ଚେକ୍ କରିନିଅ, ଉତ୍ତର ଏଇଟା ହିଁ ଆସିବ। ଠିକ୍ ସେମିତି କେତେକ ବିଶିଷ୍ଟ ବି ସଂଖ୍ୟା ରହିଥାଏ, ଆମେ କରିଦେଇପାରିବା। 4381 ମଲ୍ଟିପ୍ଲାଏ ବାଇ 11 କ'ଣ କରିବା? ଏକକ ସ୍ଥାନରେ ଥିବା ଅଙ୍କକୁ ସିଧାସଳଖ ଲେଖିନେବା। 1 + 8 9, 8 + 3 11, ଏଇଠି 1 ରଖିବା, ଏଇଠି 1 ରଖିବା। 3 + 4 7, 7 + 1 8। ଲାଷ୍ଟରେ କେତେ ଅଛି? 4 ଅଛି। ତ ଏଇଠି 4କୁ 4 ଆମେ ଲେଖିନେବା। ନେକ୍ସଟ 73264 ମଲ୍ଟିପ୍ଲାଏ ବାଇ 11, 4କୁ 4 ଲେଖିନେବା। 4 + 6 10, ଏଇଠି 0 ଲେଖିବା, ଏଇଠି 1 ଲେଖିବା। 6 + 2 8, 8 + 1 9, 2 + 3 5, 3 + 7 10। ଏଇଠି ଆମେ 0 ଲେଖିବା ଏବଂ 1 କୋଉଠି ଲେଖିବା? ଏଇଠି ଲେଖିବା। ଏବେ କ'ଣ କରିବା? ଶେଷରେ ଆମେ 7କୁ 7 ଲେଖିଦେଇଥାନ୍ତେ, କିନ୍ତୁ ଏଇଠି ଯେହେତୁ 1 ରହିଗଲା, ଏ 7କୁ ଆମେ ଏ 1 ସହିତ ପ୍ଲସ୍ କରିବା। 7 + 1 କେତେ ଆସିବ? 8। ଉତ୍ତର କେତେ ଆସିଲା? 805904। ଏହିପରି ଭାବେ ଆମେ ଆଠୁ ବଡ଼ ସଂଖ୍ୟା ନେଇକି ବି 11 ଦ୍ୱାରା ମଲ୍ଟିପ୍ଲାଏ କରିପାରିବା। ଆଉ ଗୋଟେ ନମ୍ବର ନେଇକି ଦେଖିନେବା। ଏବେ ଏତେ ବଡ଼ ସଂଖ୍ୟାକୁ ଆମେ 11 ସହିତ ମଲ୍ଟିପ୍ଲାଏ କରିବା। ଦେଖ କେମିତି କମ୍ ସମୟରେ ଉତ୍ତର ବାହାରୁଛି। କେତେ ରହିଛି? 1କୁ 1 ଲେଖିନେବା। 1 + 7 8, 4 + 7 11, 1 8 ରଖିନେବା। 4 + 8 12, + 1 13, 3 1 8 ରଖିନେବା। 8 + 5 13, 1 14, 4 1 8 ରଖିନେବା। 5 + 9 14, 1 15, 5 1, 6 + 9 15, + 1 16, 6 1। ଏ 6କୁ ଏ 1 ସହିତ ପ୍ଲସ୍ କରିବା। 6 + 1 7 ଆସିଗଲା ଆମର ଉତ୍ତର। ବହୁତ ହି କମ୍ ସମୟରେ ଏହିପରି ତୁମମାନେ ମଧ୍ୟ କେତେ ବି ବଡ଼ ସଂଖ୍ୟା ଦିଆହେଇଥାଉ, କେତେ ଅଙ୍କ ବିଶିଷ୍ଟ ବି, ଯଦି 11 ସହିତ ତାର ମଲ୍ଟିପ୍ଲିକେସନ୍ କରିବାର ଅଛି, ଏଇ ଟ୍ରିକ୍ରେ ତୁମମାନେ ମଲ୍ଟିପ୍ଲାଏ କରିକି ତାର ଆନ୍ସର୍ ବାହାର କରିଦେଇପାରିବ। ଯଦି ମୁଁ ତୁମମାନଙ୍କୁ ପଚାରିବି 1 ଟୁ 10, ଠିକ୍ ଅଛି, ଏତିକି ଭିତରେ ଯେତେ ବି ନମ୍ବର୍ସ ରହିଛି 1 2 3 4 5 6 7 8 9 10, ସବୁଯାକ ସଂଖ୍ୟାର ଯୋଗଫଳ କେତେ? ଯୋଗ କରିକି କହିଲା ବେଳକୁ ଟାଇମ୍ ଲାଗିବ। କେତେ ଆସିବ କହିଲ? 55। ଠିକ୍ ସେମିତି ଯଦି ମୁଁ ପଚାରିବି 51 ଟୁ ନେଇକି 60 ପର୍ଯ୍ୟନ୍ତ ସବୁତକ ସଂଖ୍ୟା ଯାହା ବି ରହିଛି, ସବୁଯାକର ଯୋଗଫଳ କେତେ ଆସିବ କହିଲ? 555। ତ ମୁଁ କେମିତି ଏତେ ଜଲ୍ଦି କହିଦେଇ ପାରୁଛି, ତାର ବି ଗୋଟେ ବହୁତ ବଢ଼ିଆ ଟ୍ରିକ୍ ରହିଛି। ଯଦି ଏମିତି କ୍ରମିକ 10ଟା ନମ୍ବରର ଯୋଗଫଳ ବାହାର କରିବା ପାଇଁ ଦିଆହେଇଛି ଏବଂ ଷ୍ଟାର୍ଟିଂରେ ଏମିତି 1 ରହିଛି ଏକକ ସ୍ଥାନରେ, 1ରୁ 10 ହେଇଗଲା, 21ରୁ 30, 31ରୁ 40, 51ରୁ 60, 61ରୁ 70, କିଛି ବି ହେଇଯାଉ, କେତେକ ବିଶିଷ୍ଟ ବି ହେଇଯାଉ, ଯେମିତିକି ଏଇଟାକୁ ଆମେ 551ରୁ 560 ଆମେ ନେଇପାରିବା। ବୁଝିପାରୁଛ ନା? ଯଦି ଏମିତି ନମ୍ବର ରହିଛି, କ୍ରମ ଅନୁସାରେ 10ଟା ନମ୍ବର ରହିଛି, ତାର ଯୋଗଫଳ ଆମେ ଏଇ ଟ୍ରିକ୍ରେ ବାହାର କରିଦେଇପାରିବା। କ'ଣ କରିବା? 91 ଟୁ କେତେ ଆସିବ? 100। 91 ଟୁ 100 ପର୍ଯ୍ୟନ୍ତ ସବୁତକ ସଂଖ୍ୟାର ଯୋଗଫଳ। ଏଇଠି କ'ଣ ଦେଖିବ? 5 ନମ୍ବର ସ୍ଥାନରେ କିଏ ରହିବ? 91 ପରେ ଆମେ ଯଦି ଲେଖିବା 91, 92, 93, 94, 95, 1 2 3 4 5, 5 ନମ୍ବର ସ୍ଥାନରେ ରହିଲା। ତ ଏଇଠି ଲେଖିନେବ 95 ଏବଂ ତା ସାଇଡ଼୍ରେ ଆଉ ଗୋଟେ 5 ଆଡ଼୍ କରିଦେବ, ଆସିଗଲା ଉତ୍ତର। ଯଦି 91ରୁ ନେଇକି 100 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଆମେ ମିଶାଇବା, ଉତ୍ତର କେତେ ଆସିବ? 955। ତ କୌଣସି ବି ସଂଖ୍ୟା ଦିଆଯାଇଥାଉ, ତାର 5 ନମ୍ବର ସ୍ଥାନ 51ରୁ 60, 5 ନମ୍ବରରେ କିଏ ରହିବ? 55।
41ରୁ 50, 5 ନମ୍ବରରେ କିଏ ରହିବ? 45। ତ ସାଇଡ଼୍ରେ ଆଉ ଗୋଟେ 5 ଲଗେଇ ନେବା। ଆଉ କେତେଟା ନମ୍ବର୍ସ ନେଇକି ମୁଁ ଏଠି ଦେଖେଇ ଦେଉଛି। 111ରୁ 120 ପର୍ଯ୍ୟନ୍ତ ସବୁତକ ସଂଖ୍ୟାକୁ ଯଦି ମିଶାଇବା, ଉତ୍ତର କେତେ ଆସିବ? 5 ନମ୍ବର ସ୍ଥାନରେ କିଏ ରହିବ? 115। ଏଇଠି ଆମେ ଲେଖିନେବା 115 ଏବଂ କ'ଣ କରିବା? ତା ସାଇଡ଼୍ରେ ଆଉ ଗୋଟେ 5 ଲଗେଇଦେବା। 461ରୁ 470 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଯୋଗଫଳ। 461, 5 ନମ୍ବର ସ୍ଥାନରେ କିଏ ରହିବ? 465। ଲାଷ୍ଟରେ ଆଉ ଗୋଟେ 5 ଆସିଗଲା ଉତ୍ତର। ବହୁତ ହି ବଢ଼ିଆ ଟ୍ରିକ୍ଟା। ଏବେ ତମେମାନେ 681ରୁ 690 ଯଦି ଏତିକି ସବୁ ସଂଖ୍ୟାକୁ ଆମେ ମିଶାଇବା, ତାର ଉତ୍ତର କେତେ ଆସିବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।